SRB tutorial. ତ ପିଲାମାନେ ଦେଖ, ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଯାଉଛି। ତ ଯେଉଁ ପ୍ରାର୍ଥୀମାନେ ବା ଯେଉଁ ପିଲାମାନେ ପୂର୍ବରୁ ବାହାରିଥିବା ଓଡ଼ିଶା ପୋଲିସର DPO ପୋଷ୍ଟରେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି କି ଆପଣମାନଙ୍କର ତାର ଏକ୍ଜାମ୍ର ଡେଟ୍ ବର୍ତ୍ତମାନ ସମୟରେ ଆନାଉନ୍ସ କରାଯାଇଛି। ଓକେ, ତ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ କେବେ କ'ଣ ଆନାଉନ୍ସ କରାଯାଇଛି ଏବଂ ସେଇ ଏକ୍ଜାମ୍ର ଡେଟ୍ ବା ବାହାରିଥିବା ନୋଟିଫିକେସନ୍ଟା ର PDF ଆପଣମାନେ କିପରି ଭାବରେ ପାଇବେ ଏବଂ ଆପଣମାନେ କିପରି ଭାବରେ ଜାଣିବେ କି ଏକ୍ଜାମ୍ର ଡେଟ୍ କେବେ କ'ଣ ଅଛି ଏବଂ ତାର ପାଇଁ ଆଡ଼ମିଟ୍ କାର୍ଡ଼ କେମିତି କ'ଣ ଡାଉନଲୋଡ଼୍ କରିବେ, ସବୁକିଛି A to Z information ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେବି। ଓକେ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ଆଡ଼ମିଟ୍ କାର୍ଡ଼କୁ ଖୁବ୍ ଭଲ ଭାବରେ ବା ସହଜରେ ଡାଉନଲୋଡ଼୍ କରିପାରିବେ। ଓକେ, ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ରହୁଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ବନ୍ଧୀୟ କିଛି ବି ନୋଟିଫିକେସନ୍ ଯଦି ଆପଣମାନେ ସଠିକ୍ ସମୟରେ ଜାଣିପାରୁନାହାନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ବା ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ତ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇ ଯେଉଁ ନୋଟିସଟା ଆପଣମାନଙ୍କ ମୋବାଇଲରେ ବର୍ତ୍ତମାନ ମୁଁ ଶୋ କରୁଛି, ସେଇଟା ହେଉଛି ତା'ର ସେଇ ନୋଟିଫିକେସନ୍ର PDFଟା, ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ସବୁକିଛି ମେନସନ୍ ଅଛି। ଯଦି ବି ଆପଣମାନେ ଏଇ ନୋଟିଫିକେସନ୍ର PDFଟାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସେଠି ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ ମଧ୍ୟ ତା'ର ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଇ ୱେବସାଇଟ୍ଟା ହେଉଛି ଆପଣମାନଙ୍କର https://odishapolicejob.gov.in। ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଏହାର ଯେଉଁ PDFଟାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଏଇଟା ଆପଣମାନଙ୍କର କେବେ ଏଇ ନୋଟିଫିକେସନ୍ଟା ଆସିଛି ନା ଏଇଟା ଆପଣମାନଙ୍କର 11/11/2024 ତାରିଖ ଦିନ ଏଇ ନୋଟିଫିକେସନ୍ଟା ଆସିଯାଇଛି। ତ ଯେଉଁ ପ୍ରାର୍ଥୀମାନେ ବି ଓଡ଼ିଶା ପୋଲିସ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଯାଉଛି, Odisha Police Ministerial Staff Selection Board Cuttack ତରଫରୁ ଏହି ନୋଟିଫିକେସନ୍ଟା ଆସିଯାଇଛି। ତ ଯେଉଁମାନେ ବି ଓଡ଼ିଶା ପୋଲିସର DPO ପୋଷ୍ଟରେ ଆବେଦନ କରିଥିଲେ, ତାଙ୍କମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଉଛି। ଖୁସି ଖବର ତ କହିବାନି, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଉଛି, କାରଣ ଏକ୍ଜାମ୍ର ଡେଟ୍ ବର୍ତ୍ତମାନ ସମୟରେ ଆନାଉନ୍ସ ହେଇଯାଇଛି। ଯଦି ଆପଣମାନେ ଦେଖିବେ, ଏକ୍ଜାମ୍ର ଡେଟ୍ ହେଇଯାଉଛି, ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି 16 ନଭେମ୍ବର 2024 ତାରିଖରୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଯାଉଛି 16 ନଭେମ୍ବର 2024, ଅର୍ଥାତ୍ 16 ତାରିଖରୁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼କୁ କେବେଠୁ ଡାଉନଲୋଡ଼୍ କରିପାରିବେ ନା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବାର ସମୟ ବା ତାରିଖ ଦିଆଯାଉଛି 12/11/2024, ଅର୍ଥାତ୍ ଆଜି ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଜି ସନ୍ଧ୍ୟା 5ଟା ବସିକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାର ୱେବସାଇଟ୍, ଆଡ଼ମିଟ୍ କାର୍ଡ଼ ଯେଉଁଠି ଡାଉନଲୋଡ଼୍ କରିବେ, ତାର ୱେବସାଇଟ୍ ଖୋଲିଯିବ, ଆପଣମାନେ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ଆପଣମାନେ ଆପ୍ଲାଏ ସମୟରେ ଯାହା ବି ୟୁଜର୍ ID କିମ୍ବା ପାସୱାର୍ଡ଼ ଦେଇଥିଲେ, ତାକୁ ଅପଲୋଡ଼ କରିକି ଆପଣମାନେ ତା'ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ମଧ୍ୟ ବତେଇଦେବି କିପରି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତା ସମ୍ବନ୍ଧୀୟ ଏକ ଭିଡ଼ିଓ ବି ମଧ୍ୟ ମୁଁ ଅପଲୋଡ଼ କରିବି। 5ଟା କିମ୍ବା 6ଟା ସମୟ ମଧ୍ୟରେ ଆପଣମାନଙ୍କୁ ଭିଡ଼ିଓଟି ଅପଲୋଡ଼ କରିକି କହିଦେବି। ଓକେ, ତ ଆପଣମାନଙ୍କର ଡେଟ୍ ତ ଆପଣମାନେ ଜାଣିଦେଲେ, 16 ନଭେମ୍ବର 2024 ତାରିଖ ଦିନ ଆପଣମାନଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣମାନଙ୍କର ଗୋଟେ ମକ୍ ଟେଷ୍ଟ ହେବ। ସେ ମକ୍ ଟେଷ୍ଟଟା କ'ଣ ନା ଆପଣମାନେ କିପରି ଭାବରେ ଏକ୍ଜାମ୍ ଦେବେ, ତା ପୂର୍ବରୁ ଗୋଟେ ମକ୍ ଟେଷ୍ଟ ଟାଇପ୍ର ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ସେଇଟା ଆପଣମାନଙ୍କର 13/11/2024 ତାରିଖ ଦିନ ଆଭେଲେବୁଲ୍ ହେବ। ତା ସମ୍ବନ୍ଧୀୟ ମଧ୍ୟ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଦେବି କି କିପରି ଭାବରେ ଆପଣମାନେ ମକ୍ ଟେଷ୍ଟ ଦେବେ ଏବଂ କିପରି ଭାବରେ ଏହି ମକ୍ ଟେଷ୍ଟକୁ ପାଇପାରିବେ ଏବଂ ସେଇ ମକ୍ ଟେଷ୍ଟରେ କ'ଣ କ'ଣ ଅପଡ଼େଟ୍ ଅଛି। ତ ମୁଁ ଆପଣମାନଙ୍କୁ ଏଠି ଟିକେ କହିଦେଉଛି କି ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ତ ଏକ୍ଜାମ୍ କିପରି ଭାବରେ ଦେବେ ଏବଂ ଯଦି ବି ଆପଣମାନେ କେଉଁ କୋଶ୍ଚିନ୍ଟା ଭୁଲରେ ସିଲେକ୍ଟ କରିଦେଇଛନ୍ତି, ଏଇ କୋଶ୍ଚିନ୍ର ତାକୁ ସିଲେକ୍ସନଟାକୁ ବଦଳାଇ ପାରିବେ ନା ନାହିଁ, ତା ସମ୍ବନ୍ଧୀୟ ଏକ ମକ୍ ଟେଷ୍ଟ ଆପଣମାନେ ସେଥିରେ ଦେବେ। ମୁଁ ଆପଣମାନଙ୍କୁ ମଧ୍ୟ ତା'ର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଯୋଗାଇ ଦେବି। ଓକେ, ତ ଏହିପରି ଭାବରେ ଆପଣମାନଙ୍କ ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ତ କିପରି ଭାବେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ, ତା ସମ୍ବନ୍ଧୀୟ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବି।
ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଆଡ଼ମିଟ୍ କାର୍ଡ଼ କିପରି ଭାବରେ ଡାଉନଲୋଡ଼୍ କରିବେ ତାହା ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଓକେ।